ଭଲ କଥା। ନବୀନ ବାବୁ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲା ପରେ ଏବେ ବିରୋଧୀ ଦଳର ନେତା ହେଇଛନ୍ତି। ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁରୁତ୍ୱ ତାଙ୍କର ଗୁରୁତ୍ୱ। ତେଣୁ ବିଧାନସଭାରେ ବିରୋଧୀ ଦଳ ନେତା ରହିବାଟା ଗୋଟେ ଶୁଭ ସଂକେତ, ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ। ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି। ଆମ ଦଳର କର୍ମୀମାନେ ବେଶୀ ଉତ୍ସାହିତ ହେଉଛନ୍ତି। ନବୀନବାବୁଙ୍କଠି ଯେଉଁ ଆଶା ଥିଲା ସେଇଟା ପୁନର୍ ଆଶା ସ୍ଥାପନ କରୁଛନ୍ତି ଲୋକମାନେ। ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଇଟା ଗୋଟେ ଭଲ କଥା, ଆମକୁ ଉତ୍ସାହିତ କରୁଛନ୍ତି ସେ ଆସିକିରି। କଥା ହେଇଛନ୍ତି, ସେ କଥା ହେଇଛନ୍ତି। ଜିଲ୍ଲା ଗଲେ ଆହୁରି ଭଲ, ଜିଲ୍ଲା ଗଲେ କର୍ମୀମାନେ ତାଙ୍କୁ ଦେଖିବେ, ଉତ୍ସାହିତ ହେବେ। ବର୍ତ୍ତମାନ ତ ଯେମିତି ଯାହା ହେଇଛି, ବିଭିନ୍ନ ଜାଗାରେ କିଛି ଲୋକ ଆଶା ଛାଡ଼ିକିରି ପଳାଉଛନ୍ତି, ତାଙ୍କ ସହିତ ଦଳର ସମ୍ପର୍କ ରହୁନି। ଏବେ ତଟକା ତଟକା କିଛି ବ୍ଲକର ଚେୟାରମ୍ୟାନ୍ ମାନେ ସଦଳ ବଳେ ଛାଡ଼ିକିରି ପଳେଇଲେ, ବିଜେପିରେ ମିଶିଗଲେ। ତେଣୁ ଏହାଦ୍ୱାରା ଦଳର କ୍ଷତି ହେଉଛି। ଏସବୁ ଜିନିଷ ଗୋଟେ ଭଲ ପରମ୍ପରା ନୁହେଁ।
ଛାଡ଼ିକି ପଳଉଛନ୍ତି,
ସେଇ କଥା ହିଁ କହୁଛି, ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ। ଗୋଟେ political party can groom a man to be a candidate. ଆମେ ଏତେ ବର୍ଷ କ୍ଷମତାରେ ରହିଲା ପରେ ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକିରି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ଭୁଲ ପାଇଁ ଦଳ 24 ନିର୍ବାଚନ ହାରିଲା କି?
ହାରିଲା ତ ହାରିଛି, ହାରିଲା କ'ଣ ବିଭିନ୍ନ ନାଇଁ ନାଇଁ କିଛି, ଏଇଟା ଗୋଟେ କ୍ଷତିକାରକ ଜିନିଷଟା। ଅନ୍ୟ ଦଳର ପ୍ରାର୍ଥୀଟେ ସେ ଗୋଟେ ଆଇଡ଼ିଆଲରେ ବଢ଼ିଛି, ମୁଁ ଗୋଟେ ଆଦର୍ଶରେ ବଢ଼ିଛି। ବିଜୁ ଜନତା ଦଳ ମୁଁ ଆରମ୍ଭ କରିଛି ଏପର୍ଯ୍ୟନ୍ତ ବିଜୁ ଜନତା। ମୋତେ ବିଜେପି କି ହଠାତ୍ କି ନେଇଗଲେ ମୋର ଆଦର୍ଶଟା ବଦଳିଯିବ କି? ତେଣୁ ଆଦର୍ଶ ବଦଳି ନଥିବ ଗୋଟେ ଲୋକଟାକୁ ରାତି ଅଧରେ ଆଣି ସକାଳୁ ଆମେ ପ୍ରାର୍ଥୀ କରୁଛନ୍ତି, ସେ ତ ସହଜେ ନିର୍ବାଚନ ହାରୁଛନ୍ତି। କାହିଁକିନା ଆଦର୍ଶ ଜନିତ ସଙ୍କଟ ରହୁଛି, ଲୋକ ବୁଝିପାରୁଛନ୍ତି ଇଏ କାଲି ରହିଥିଲା ଏଠି, ଏ ଦଳକୁ ଗାଳି ଦେଉଥିଲା, ଏ ଆଦର୍ଶ ଏ ଦଳର ଆଦର୍ଶକୁ ବିରୋଧ କରୁଥିଲା, ଏବେ କ'ଣ ଆସିଲା, ତାକୁ ଟିକେଟ୍ ଦେଲା, ଆମେ କାହିଁ ଭୋଟ ଦେବୁ, ଏସବୁ କଥା ଆସୁଛି। ତେଣୁ ସେ କଥା ଯିଏ ବି କରୁଛି, ବିଜୁ ଜନତା ଦଳ ଯଦି କରିଥିଲା ଭଲ କରିନାହିଁ, ଠିକ୍ କରିନାହିଁ, ଉଚିତ କରିନାହିଁ। ଏବେ ବି ଯଦି ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ କି ତାଙ୍କର ରାଜ୍ୟସଭା ପ୍ରାର୍ଥୀ ହଉ ଯେ ଅନ୍ୟାନ୍ୟ ଏକୁ ସବୁ ନେଇପାରୁଛନ୍ତି ସୁଯୋଗ ନେଇକରି, ସେଇଟା ଭଲ ଜିନିଷ ନୁହେଁ। ସେମାନେ ଏତେ ଡିପେଣ୍ଡେବୁଲ୍ ହେବେନି, ତାଙ୍କୁ ଭରସା କରିକିରି ଦଳ ଆଗେଇ ପାରିବନି।